ତ ଏବେ ହେଇଗଲାଣି, ଦେଖିବେ 8ଟା ପାଖେଇଲାଣି। ଧୀରେ ଧୀରେ ଗହଳି କମିଗଲାଣି, ପନିପରିବା ମଧ୍ୟ ଶେଷ ହେବାକୁ ଆସିଲାଣି। ଆଉ ଏପଟେ ଅବସ୍ଥା ଦେଖନ୍ତୁ କେମିତି ଇଏ ହେଉଛି ମାର୍କେଟର ଅବସ୍ଥା। ଯେତେ ଟାଇମ୍ ଯାଉଛି ସେତେ ପନିପରିବା ଶସ୍ତା ହେଇଯାଉଛି। ବସ୍ ମଧ୍ୟ ଯିବାକୁ ରାସ୍ତା ମିଳୁନି। ସେତେବେଳେ କେମିତି ଗହଳି ହେଇଥିଲା ଏବେ ଦେଖନ୍ତୁ। ଆଉ ଏ ଯେଉଁ ଭଦ୍ର ଲୋକ ଅଛନ୍ତି, ଯେଉଁ ବ୍ୟାଗ୍ ଧରିକିରି ଦେଖନ୍ତୁ ଯେଉଁ ଯାଉଛନ୍ତି, ପନିପରିବା ପଡ଼ିଥିଲେ ଗୋଟେ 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 କଲେକ୍ଟ କରୁଛନ୍ତି ପନିପରିବା। ଇଏ ଦେଖନ୍ତୁ, ବେପାରୀମାନେ ସବୁ କିଣିକି ରଖିଛନ୍ତି ପୋଟଳ ଫୋଟଳ। ତ ସାଙ୍ଗମାନେ, ଇଏ ହେଉଛି ସୋରଡା ହାଟର ଅବସ୍ଥା। ଡେଲି ଡେଲି ସକାଳୁ ଲାଗୁଛି, 3ଟା ରାତିରୁ ଆରମ୍ଭ ହେଇଯାଉଛି ମାର୍କେଟ। ଏବେ ଦେଖନ୍ତୁ କେତେ ଗହଳି ହେଇଛି। ଟାଇମ୍ 8ଟା ହେବାକୁ ଆସିଲାଣି, ପ୍ରବଳ ଗହଳି, କାହିଁକିନା ଶେଷରେ ହିଁ ମାର୍କେଟରେ ସବୁ ରେଟ୍ ଶସ୍ତା ହେଉଛି। ଗଲାବେଳୁ ଯାହା ବଳକା ବଳିକି ଥିବ ଲୋକମାନେ ବିକିକିରି ଯିବାକୁ ସୁନ୍ଦର। ଆଉ ଏବେ ଦେଖନ୍ତୁ କେମିତି ଟମାଟୋ ଅଛି ସାଙ୍ଗମାନେ, କିଲୋ 4 ଟଙ୍କା ଲେଖେ ଟମାଟୋ, କିଲୋ 4 ଟଙ୍କା, ବାଇଗଣ 10 ଟଙ୍କା। ଆଉ ଦେଖିଥିବେ ଫୁଲକୋବି ଅଛି 12 ଟଙ୍କା। ତ ବ୍ରହ୍ମପୁରକୁ ମଧ୍ୟ ଦେଖ ଯାଇଛି ବ୍ରହ୍ମପୁର ଗାଡ଼ି ଦେଖ, ଗାଡ଼ି ଭିତରେ ମଧ୍ୟ ଟମାଟୋ ଫମାଟୋ ନଦି ସାରିଲାଣି। ଏଇଠୁ ଯାଉଛି ସବୁ ବ୍ରହ୍ମପୁରକୁ, ପନିପରିବା ମାର୍କେଟକୁ ଯିବ ହେରି। ଉପରେ ଦେଖନ୍ତୁ ରସୁଣ ଫସୁଣ ସବୁ ରଖାହେଇଛି ବିକ୍ରି କରିବା ପାଇଁ। ସବୁ ଆସ୍କାକୁ ବ୍ରହ୍ମପୁରକୁ ସବୁ ସୋରଡା ମାର୍କେଟରୁ ଯାଉଛି, ସିଆଡ଼େ କାଉଟୁ ମାର୍କେଟରୁ ଆସୁଛି। ଆଉ ବେପାରୀମାନେ ମଧ୍ୟ ଦେଖନ୍ତୁ କିଣି ନେଉଛନ୍ତି, ସବୁ ପନିପରିବା ବେପାର କରୁଛନ୍ତି, ରିଟେଲ ବେପାର, ଫେରି ବେପାର କରୁଛନ୍ତି। ଏ ଦେଖନ୍ତୁ ପୋଟଳ ବାଇଗଣ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସୋରଡା ମାର୍କେଟର ଦୃଶ୍ୟ। ସବୁଦିନ ଲାଗୁଛି, ଡେଲି ଡେଲି, ଗୋଟିଏ ଦିନ ନାହିଁ, ସବୁଦିନ ଲାଗୁଛି। ଯେତେବେଳେ ମଧ୍ୟ ଆସିପାରିବେ ଆପଣମାନେ, ହୋଲସେଲ୍ ରେଟ୍ରେ ପରିବା ନେଇପାରିବେ, କିନ୍ତୁ ବହୁତ ନେବାକୁ ପଡ଼ିବ, ଯାହା ଅଛି ବସ୍ତା ୱାଇଜ୍ ନେବାକୁ ପଡ଼ିବ।